ନୂତନ ଓଡ଼ିଶା, ଯୁବ ଓଡ଼ିଶା ଲେଖା ହେଇଛି। ଦେଖ କେତେ ସୁନ୍ଦର ଭାବରେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ନବୀନ କହିଲେ ନୂଆ, ନୂଆ ବୋଲେ ନୂଆ, ଯୁବ ଓଡ଼ିଶା, ସେଇ ଭିତରେ ଯୁବ ଓଡ଼ିଶା। ସମସ୍ତେ ମନ ଧ୍ୟାନ ଦେଇକି ଶୁଣ। ଯୁବ ଓଡ଼ିଶା, ଆମର ଓଡ଼ିଶାରେ କେତେ ପରସେଣ୍ଟ ଯୁବ ଅଛନ୍ତି ତମେ କହିପାରିବ? ତମ ଭଳିଆ ପିଲାମାନେ ଅଛ, 17-18 ବର୍ଷରୁ ଅଧିକା ପିଲା ଯେଉଁମାନେ, ତେଣୁ ଆମେ ଜାଣୁନା। ଏଇ ଯୋଉ ତମର ମୁଁ ଜେନେରାଲ ନଲେଜ କଥା କହିଦେଲି, ପାଟି କଲେ ହେବ ନାହିଁ, ବିଶୃଙ୍ଖଳିତ କଲେ ହେବ ନାହିଁ। ଆମେ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିପାରିବା। ବୁଝିପାରିଲ? ଏଇ ଜିନିଷ ବୁଝିବାକୁ ପଡ଼ିବ। ତେଣୁ ମୋ ପିଲାମାନେ, ଆଜି ଯୋଉ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା କିଭଳି ଗଠନ କରାଯାଇପାରିବ, ସେଇ ଉପରେ ଯେଉଁ ତାଙ୍କ ମାନସପଟ, ମାନେ ମନ ଭିତରେ ଯେଉଁ ପ୍ରଶ୍ନଟା ଉଙ୍କି ମାରିଥିଲା, ସେ ଉଙ୍କି ମାରିଥିବା ପ୍ରଶ୍ନରୁ ଉଦ୍ଧାର ହେଇଛି ଯୁବ ଓଡ଼ିଶା। ଏବଂ ଯୁବ ଓଡ଼ିଶାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ସ୍ୱପ୍ନ ନେଇ ଆଗକୁ ଯିବା, ନୂତନ ଓଡ଼ିଶା ଗଠନ କରିବା, ସେଇ ଉପରେ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜ, ପ୍ରତ୍ୟେକ +2 କଲେଜଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ, ଅପର ଲେଭେଲ ଶିକ୍ଷାନୁଷ୍ଠାନମାନଙ୍କୁ ବ୍ୟାପିଛି। ଏବଂ ଏଇ କଲେଜର ଆଜି ହେଉଛି ସେଇ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ବିଭିନ୍ନ ପ୍ରକାର ସଙ୍ଗୀତ ପ୍ରତିଯୋଗିତା, ସାମାଜିକ ପ୍ରତିଯୋଗିତାର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଯେଉଁ ସଭା ହେଇଛି, ସଭାର ସଭାପତି ଏଇ କଲେଜର ଅଧ୍ୟକ୍ଷ ଏବଂ ନବୀନ ଯେଉଁ ପାଇଁ କରାଯାଇଛି ତାର ନୋଡାଲ ଅଫିସର ଆପଣମାନଙ୍କର ପ୍ରିନ୍ସିପାଲ ମହୋଦୟ, ଆମ ସହିତ ଅଛନ୍ତି। ଏହି କଲେଜ ପ୍ରାଙ୍ଗଣରେ ଷ୍ଟେଜରେ ଉପନୀତ ଅଛନ୍ତି ଅନ୍ୟାନ୍ୟ ସମ୍ମାନିତ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ସ୍ଥାନୀୟ ତହସିଲଦାର ଆର୍ଥନିକ ଶ୍ୟାମସୁନ୍ଦର ସାହୁ ମହୋଦୟ। ତାଙ୍କ ସହିତ ଅଛନ୍ତି ଆମର 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଯୁଧିଷ୍ଠିର ସିଂ ମହୋଦୟ ଏବଂ ସର୍ବୋପରି ଏହି କଲେଜ ଯେଉଁମାନେ 1989 ମସିହା ସେ ସ୍ୱପ୍ନ ଦେଖିଥିଲେ ଗୋଟେ କଲେଜ କରିବା ପାଇଁ, +2 କଲେଜ କଲେ ଯେଉଁ ପିଲାମାନେ ସବୁ ଆମର ସବୁ ବାହାରୁଛନ୍ତି ହାଇସ୍କୁଲରୁ କିମ୍ବା 10th ପରେ, ସେ କିଭଳି ଭାବରେ ତାଙ୍କର ପାଠ୍ୟକ୍ରମ ଜାରି ରଖିବେ। ଇଏ ଗୋଟେ ହେଉଛି ସତ କଥା, ଇଏ ଗୋଟେ ଗରିବ ଏରିଆ। ଆମେ ସମସ୍ତେ ମଧ୍ୟ ଜାଣିଛୁ, ଏଠି କୌଣସି ଖଣି ଖାଦାନ ନାହିଁ। ସମସ୍ତଙ୍କର ଚାଷ ହେଉଛି ମୂଳ ଏବଂ ଚାଷରୁ ସମସ୍ତେ ବଞ୍ଚନ୍ତି। ପାଠ ପଢ଼ିବା ପାଇଁ ହେଲେ ପଇସା ବି ଦରକାର।
ଅନ୍ତିମ ଦିବସ। ଆଜି ଏହି ଅନ୍ତିମ ଦିବସରେ ଆର୍ଥନୈତିକ ବିଧାୟକ ରମେଶ ଚନ୍ଦ୍ର ସାର୍ ଆମ ସମସ୍ତଙ୍କ ଉପସ୍ଥିତିରେ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏହା ସହିତ ସମ୍ମାନୀୟ ଅତିଥି ଭାବରେ ଆମର ତହସିଲଦାର